ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର, ହେଲା, +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10 ୟୁନିଟ୍ 3, କୋର୍ 10ର ୟୁନିଟ୍ 3ର ଯେଉଁ ବିଭିନ୍ନ ଗଳ୍ପ ଗୁଡ଼ାକ ରହିଛି, ଯେଉଁ ରେବତୀ, ଶିକାର ଏବେ ମଧ୍ୟ ବଞ୍ଚିଛି, ଯେଉଁ ବିଭିନ୍ନ ଗଳ୍ପ ରହିଛି, ସେଇ ମଧ୍ୟରୁ ଆମେ ଆଜି ଡିସ୍କସନ୍ କରିବା ଶିକାର ଗଳ୍ପର ଏକ ଲଙ୍ଗ କ୍ୱେଶ୍ଚନ୍, ହେଲା କି? ଶିକାର ଯେଉଁଟା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ, ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା, ହେଲା କି? ଆଉ ୟା ପୂର୍ବରୁ ମୋର ରେବତୀ ମଧ୍ୟ ସାରି ଦେଇଛି, ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବେ ଯେ ରେବତୀର ଲଙ୍ଗ କ୍ୱେଶ୍ଚନ୍ ଆମେ ମାନେ ସାରି ଦେଇଛନ୍ତି, ଡିସ୍କସନ୍ କରିଦେଇଛନ୍ତି। ତ ଏହାର 1 ମାର୍କ, 2 ମାର୍କ ସବୁ ଆମେ ଆଲୋଚନା କରିସାରିଛନ୍ତି, ହେଲା କି? ଏବେ ଲଙ୍ଗ କ୍ୱେଶ୍ଚନ୍ ଖାଲି ଡିସ୍କସନ୍ ଚାଲିଛି। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଶିକାର ଗଳ୍ପ ସମଗ୍ର, ହେଲା କି? ଶିକାର, ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏକ ଶିକାର ଗଳ୍ପ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ରହିଛି ନା, ଶିକାର ଗଳ୍ପରୁ ଗାଳ୍ପିକଙ୍କ ଆଭିମୁଖ୍ୟ ଦର୍ଶାଅ। ଆଭିମୁଖ୍ୟ ଦର୍ଶାଇବା ଏମିତି ଆସିପାରେ ନା ଶିକାର ଗଳ୍ପର କଥାବସ୍ତୁ ବିଷୟରେ ଲେଖ, କିମ୍ବା ଶିକାର ଗଳ୍ପର ନାମକରଣକୁ ନେଇକି ବିଶେଷ ଆସିପାରେ। ହଁ, ନାମକରଣ ବି ଆସିପାରେ। ଶିକାର ଗଳ୍ପର ନାମକରଣ ଜନିତ ସାର୍ଥକତା ପ୍ରତିପାଦନ କର। ତ ବିଶେଷ ଆସିବନି। ଶିକାର ଗଳ୍ପ ତମେ ଯେଉଁମାନେ ପଢ଼ିଥିବ, ସେତିକି ପଢ଼ିଥିଲେ ବହୁତ ଯଥେଷ୍ଟ। ତ ଆଉ ଏଇଟା ଟିକେ ଦେଖିଦେବେ, ବାସ୍ ବହୁତ ଭଲ, ହେଲା କି? ତ ଦେଖିବା ଆମ ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି। ଉପକ୍ରମରେ ଲେଖିବ, ହେଲା, ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରାର ଆଦ୍ୟ ପ୍ରବର୍ତ୍ତକ ଭାବରେ ଭଗବତୀ ଚରଣ ପାଣିଗ୍ରାହୀ ସୁପରିଚିତ। ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରା, ଅର୍ଥାତ୍ ଏ ଯେଉଁ ଆମର ପ୍ରଗତିବାଦୀ ଚିନ୍ତାଧାରାର ପ୍ରଥମ ବା ଆଦ୍ୟ ପ୍ରବର୍ତ୍ତକ, ମାନେ ପ୍ରଥମ ପ୍ରବର୍ତ୍ତକ ଭାବରେ କିଏ ପରିଚିତ ନା ଭଗବତୀ ଚରଣ ପାଣିଗ୍ରାହୀ, ହେଲା କି? ପ୍ରଗତିବାଦୀ ସାହିତ୍ୟରେ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ ପ୍ରାୟ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଉଛନ୍ତି କିଏ? ଭଗବତୀ ଚରଣ ପାଣିଗ୍ରାହୀ, ଯାହାକି 1935ରେ ପ୍ରତିଷ୍ଠା ହୋଇଥିଲା, ହେଲା କି? ପ୍ରତିଷ୍ଠା କରିଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଏବଂ ଏହାର ଏକ ମୁଖପତ୍ର ଥିଲା ବା ମୁଖପତ୍ରର ନାମ କ'ଣ ଥିଲା? ଆଧୁନିକ ପତ୍ରିକା, ହେଲା କି? ଆଧୁନିକ ପତ୍ରିକାଟା ସେଟା କେବେ ପ୍ରକାଶ ପାଇଥିଲା ନା 1936ରେ, ଏହାର ଗୋଟେ ବର୍ଷ ପରେ। ଆଧୁନିକ ପତ୍ରିକାର ପ୍ରକାଶନ କରି ସେ ଓଡ଼ିଶା ସାହିତ୍ୟର ନବୀନ ଚିନ୍ତାଧାରାର ପ୍ରବର୍ତ୍ତନ କରିଥିଲେ। କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ କ'ଣ ନା ଜଙ୍ଗଲୀ, ହେଲା କି? ପ୍ରଥମ କ୍ଷୁଦ୍ର ଗଳ୍ପ କ'ଣ? ଜଙ୍ଗଲୀ, 1929 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା, ହେଲା। ତାଙ୍କର ପ୍ରଥମ ଗଳ୍ପ କ'ଣ ଥିଲା ନା ଜଙ୍ଗଲୀ, ଯାହାକି 1929 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାଙ୍କର ଶିକାର ଏବଂ ହାତୁଡ଼ି ଓ ଦା କ୍ଷୁଦ୍ର ଗଳ୍ପରେ ମଧ୍ୟ ମାର୍କ୍ସବାଦୀ ଚିନ୍ତାଧାରା ପ୍ରତିଫଳିତ। ମାର୍କ୍ସବାଦୀ କହିବାକୁ ଗଲେ ସାମ୍ୟବାଦ ଚିନ୍ତାଧାରାକୁ ନେଇକି ଏଇ ଗଳ୍ପ ଗୁଡ଼ିକ ସିଏ ଅଧିକାଂଶ ଲେଖିଛନ୍ତି, ହେଲା କି? ଭଗବତୀ ଚରଣ ପାଣିଗ୍ରାହୀଙ୍କର ଆଉ କେତୋଟି କ୍ଷୁଦ୍ର ଗଳ୍ପ ହେଉଛି ଜୀବନର ସମାଧି, ମୀମାଂସା, ମୃତ୍ୟୁର ବିବେଚନା, ଝଡ଼, ଆରମ୍ଭ ଓ ଶେଷ, ଏଗୁଡ଼ିକର ସାମାଜିକ ଶୋଷଣର ଚିତ୍ର ପ୍ରତିଫଳିତ ହୋଇଛି, ଯାହାକି ସାମ୍ୟବାଦୀ ଚିନ୍ତାଧାରାକୁ ନେଇ ଲିଖିତ, ହେଲା କି? ମାନେ ସାମ୍ୟବାଦୀ ମାନେ ସମସ୍ତେ ସମାନ, ଖଟିକିଆ ମୂଲିଆ ସମସ୍ତେ ସମାନ ଯେମିତି ହେଇପାରିବେ, ଏହି ଚିନ୍ତାଧାରାର ସମାଜରେ କିପରି ପରିବର୍ତ୍ତନ ଆସିପାରିବ ତାହାକୁ ବେସ୍ କରି ଏଇ ତାଙ୍କର ଗଳ୍ପ ଗୁଡ଼ିକୁ ସେ ଲେଖିଛନ୍ତି, ହେଲା କି? ଓଡ଼ିଆ ପତ୍ରିକା ଆଧୁନିକର ପ୍ରଥମ ସଂଖ୍ୟାରେ ପ୍ରକାଶିତ ହୋଇ ଓଡ଼ିଆ କ୍ଷୁଦ୍ର ଗଳ୍ପ ଓ ପ୍ରଗତିବାଦୀ ସାହିତ୍ୟରେ ବିଶେଷ ଆଲୋଡ଼ନ ସୃଷ୍ଟି କରିଥିଲା ଗଳ୍ପ ହେଉଛି ନା ଶିକାର। ଶିକାର ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ହେଇଥିଲା ନା ତାଙ୍କର ଆଧୁନିକ ପତ୍ରିକା, ଯେଉଁଟା ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଥିଲା, ହେଲା, ସେହି ପତ୍ରିକାରେ ପ୍ରକାଶ ହେଇଥିଲା। ଆଉ ଧନିକ ଓ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି ଶିକାର ଗଳ୍ପର ଗାଳ୍ପିକଙ୍କ ଆଭିମୁଖ୍ୟ। ଏଇଟା ସର୍ଟ ଗୋଟେ ଆମେ ଜାଣିପାରିବା ଗାଳ୍ପିକଙ୍କର ଆଭିମୁଖ୍ୟ କ'ଣ ଥିଲା, ମାନେ ଏ ଗଳ୍ପର ଆଭିମୁଖ୍ୟ କ'ଣ ନା ଧନୀ ଲୋକ ଓ ପ୍ରତିପତ୍ତିଶାଳୀଙ୍କ ବ୍ୟକ୍ତିଙ୍କ ବିରୁଦ୍ଧରେ, ହେଲା, ସ୍ୱର ଉତ୍ତୋଳନ କରିବା ହେଉଛି ଶିକାର ଗଳ୍ପର ହେଲା ଗଳ୍ପଙ୍କର ଶିକାର ଗଳ୍ପରେ ଗାଳ୍ପିକଙ୍କର ଆଭିମୁଖ୍ୟ, ହେଲା। ଦେନ୍ ଏବେ ଯିବା ଆମର ଏଥିରେ ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଏବେ ଯିବା ଆମର ବିଷୟବସ୍ତୁ ଭିତରକୁ, ହେଲା କି? ଆଉ ଯଦି ତୁମେ ଚାହିଁବ ଟିକେ ଇଣ୍ଟ୍ରୋଡକ୍ସନ୍ ଟିକେ ଆଉ ଟିକେ ଲଙ୍ଗ କରି ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ଘିନୁଆ ଶିକାର ଗଳ୍ପର ମୁଖ୍ୟ ଚରିତ୍ର। ଘିନୁଆ ନାମକ ଜଣେ ବ୍ୟକ୍ତି ଅଛନ୍ତି, ସିଏ ହେଉଛି ଶିକାର ଗଳ୍ପର ମୁଖ୍ୟ ନାୟକ ବା ମୁଖ୍ୟ ଚରିତ୍ର। ସେ ଅଞ୍ଚଳର ଜଣେ ସେ ଶିକାରୀ ହେଉଛି ଘିନୁଆ, ହେଲା କି? ସେ ଅଞ୍ଚଳର ଜଣେ ହେଉଛି ବିଖ୍ୟାତ ଶିକାରୀ ହେଉଛି ଘିନୁଆ। ନିଜ ହାତରେ ତିଆରି ଧନୁଶର ସାହାଯ୍ୟରେ ସେ ଅନେକ ବନ୍ୟଜନ୍ତୁ ଯେପରି ସମ୍ବର, ବାର୍ହା, ଭାଲୁକୁ ମାରିଛି। କିଏ? ଘିନୁଆ। ଦୁଇଟି ମହାବଳ ମାରିଥିବାରୁ ସେ ଡେପୁଟି କମିଶନରଙ୍କ ପାଖରୁ ବକ୍ସିସ ମଧ୍ୟ ପାଇଛି। ଦୁଇଟି ମହାବଳ ବାଘ ମାରିଥିଲା। ଏକ୍ଜାମରେ ଆସେ ଯେ ଘିନୁଆ କେତୋଟି ମହାବଳ ବାଘ ମାରିଥିଲା ନା ଦୁଇଟି। ଏହା ଆସେ ହେଲା, ଏଇଠି ମନେ ରଖିଥିବେ। ସେଦିନ ଭୋର ସମୟରେ କାନ୍ଧରେ ଧନୁ ଓ ଟାଙ୍ଗିଆ ପକାଇ ଅଦ୍ଭୁତ ଶିକାର ଧରି ଘିନୁଆ କମିଶନର ସାହେବଙ୍କ ବଙ୍ଗଳାରେ ହାଜର ହୋଇଥିଲା। ସେଦିନ ଗୋଟେ ଦିନ କ'ଣ ହେଇଛି ନା ଭୋର ସମୟରେ କାନ୍ଧରେ ଧନୁ ଓ ଟାଙ୍ଗିଆ ପକାଇ ଅଦ୍ଭୁତ ଶିକାର, ମାନେ ସେ ଗୋଟେ ଏଥର ଯେଉଁ ଶିକାର କରିକି ନେଇ ଯାଇଥିଲା ଯେଉଁ କମିଶନର ପାଖକୁ, ସେଟା ପଶୁପକ୍ଷୀ କିମ୍ବା କୌଣସି ମହାବଳ ବାଘର ଶିକାର ନଥିଲା। ଏଟା କ'ଣ ଥିଲା ନା ସେ କମିଶନର ପାଖକୁ ସାହେବ ଯାଇଥିଲା, ହାଜର ହେଇଥିଲା। ଏମିତି ଅନେକ ଥର ଶିକାର କରି ସେ ବକ୍ସିସ୍ ପାଇଛି। ଏଥିର କିଛି କମିଶନର ଅର୍ଦ୍ଦଳି ସଙ୍ଗେ ଭେଟ ହେଲାରୁ, ଏଥିର କିଛି କମିଶନରଙ୍କ ଅର୍ଦ୍ଦଳି ସଙ୍ଗେ ଭେଟ ହେଲାରୁ ଅର୍ଦ୍ଦଳି ପଚାରିଛି, "କିରେ, ଆଜି କ'ଣ ଶିକାର ଆଣିଛୁ?" ଯେତେବେଳେ ଇଏ ଯାଇକି ପହଞ୍ଚିଛି, ସେତେବେଳେ ପଚାରିଛି ଅର୍ଦ୍ଦଳି, ଯେ ସେଇ କମିଶନରଙ୍କର ତାଙ୍କର ଜଣେ ଆଉ ଜଣେ କର୍ମଚାରୀ ହେଲା, ସିଏ ପଚାରିଛି ଯେ ଆରେ, କ'ଣ ଆଜି କ'ଣ ଶିକାର ଆଣିଛୁ? ସ୍ୱାଭାବିକ ରୀତିରେ ଘିନୁଆ ଦାନ୍ତ ଦେଖାଇଲା। ସ୍ୱାଭାବିକ ମାନେ ପ୍ରତ୍ୟେକ ଥର ସିଏ ଯେତେବେଳେ ଶିକାର କରି ନେଇକି ଯାଏ, ଦାନ୍ତ ଦେଖାଏ। ଯେତେବେଳେ ପଚାରିଲା ପରେ ସେ ସବୁଦିନ ଭଳିଆ ସେ ଦାନ୍ତ ଦେଖାଇଲା। ଅର୍ଦ୍ଦଳି ବହୁଥର ଘିନୁଆକୁ ବକ୍ସିସରୁ ଭାଗ ପାଇଛି। ଅର୍ଦ୍ଦଳି ମଧ୍ୟ ବହୁଥର ଘିନୁଆ ବକ୍ସିସରୁ ଭାଗ ପାଇଛି, ଯେହେତୁ ସିଏ କମିଶନର ପାଖକୁ ବକ୍ସିସ କରାଇଦିଏ ତାକୁ ଏବଂ ସିଏ ମଧ୍ୟ କିଛି ଭାଗ ନିଏ। ତେଣୁ ସେ ପୁଣି ପଚାରିଲା, "କିବେ, କି ଶିକାର ଆଣିଛୁ?" ବୋଲି ଘିନୁଆକୁ ପଚାରିଲା ଅର୍ଦ୍ଦଳି। ଘିନୁଆ ତାର ଗାମୁଛାକୁ ଦେଖାଇ କହିଲା, ସେ ଆଜି ଏକ ବଡ଼ ଜାନୁଆର ଶିକାର କରିଛି। ସେ ଗାମୁଛା ଦେଖାଇ କହିଲା କ'ଣ ନା ସେ ଆଜି ବଡ଼ ଜାନୁଆର ସେ ଶିକାର କରିଛି। କ'ଣ କରିଛି ନା ଘିନୁଆ ଓ ଅର୍ଦ୍ଦଳିର ପାଟିତୁଣ୍ଡ ଶୁଣି କମିଶନର ଭିତରୁ ବାହାରି ଆସିଲେ। ଘିନୁଆ ମୁହଁ ଦୁଆରେ ଦାନ୍ତ ଦେଖାଇଲା। ଘିନୁଆ ମୁହଁ ଦୁଆରେ କ'ଣ କଲା ନା ଦାନ୍ତ ଦେଖାଇଲା। ସାହେବ ଶିକାର ଦେଖିବାକୁ ଚାହିଁଲେ। ଘିନୁଆ ଗାମୁଛା ଖୋଲି ଦେଖାଇଲା ଗୋଟିଏ ସଦ୍ୟ କଟା ମଣିଷ ମୁଣ୍ଡ। ଗାମୁଛା ଖୋଲି ଦେଖାଇଲା ଗୋଟେ କଟା ମୁଣ୍ଡ, ମାନେ ମଣିଷର କଟା ମୁଣ୍ଡ। ସାହେବ ଭୟରେ କ'ଣ ହେଲେ ନା ପଛକୁ ଦିହାତ ଘୁଞ୍ଚିଲେ। ସାହେବ କ'ଣ କଲେ ନା ଭୟରେ ପଛକୁ ଦିହାତ ଘୁଞ୍ଚେଇଲେ। ମାତ୍ର ଘିନୁଆ ସ୍ୱାଭାବିକ ରୀତିରେ ହାତ ପାତି ବକ୍ସିସ ବୋଲି କହିଲା। ମାନେ ଘିନୁଆ କିନ୍ତୁ ସାଧାରଣ ଯେମିତି ନର୍ମାଲ ଯେମିତି ସେ ଜୀବଜନ୍ତୁକୁ ମାରିକି ଆଣି ଶିକାର କରିସାରିଲା ପରେ ବକ୍ସିସ ମାଗେ, ସେମିତି ବକ୍ସିସ ମାଗିଲା। ସାହେବ ମିଲିଟାରୀ ଫୌଜ ଡକାଇଲେ ଓ ଘିନୁଆକୁ ଆରେଷ୍ଟ ହେଲା। ଘିନୁଆକୁ ଆରେଷ୍ଟ କରିନେଲେ। ମଣିଷ ମାରିବା ଅପରାଧରେ ଘିନୁଆ ଜେଲ୍ ଗଲା। ମାତ୍ର ସେ ବୁଝିପାରିଲା ନାହିଁ କାହିଁକି ହାତକଡ଼ି ଗୋଡ଼ କଡ଼ି ତାକୁ ବନ୍ଧା ହେଇଛି। ତାକୁ ଆରେଷ୍ଟ କରି ଜେଲ୍ ନିଆ ହେଇଗଲା, କିନ୍ତୁ ଘିନୁଆ ଏପର୍ଯ୍ୟନ୍ତ ଜାଣିପାରିଲାନି ଯେ ତାକୁ କାହିଁକି ନିଆଗଲା ସେଠି, ହେଲା କି ମଣିଷ ଅପରାଧରେ ବା ଘିନୁଆ ଜେଲ୍ ଯାଇଛି ବୋଲି ସେ ଜାଣିପାରିଲା ନାହିଁ ଯେ ସେ ଜେଲ୍ ଯାଇଛି ଯେ ମଣିଷ ଅପରାଧ, ମଣିଷ ମାରିବା ଅପରାଧରେ ତାକୁ ଏମିତି ଅଟକା ଯାଇଛି କାହିଁକି, ସେ ମଧ୍ୟ ଜାଣିପାରିଲାନି। ବକ୍ସିସ ତ ଦେଇ ତ ବିଦା କରିବା କଥା, ସିଏ ଭାବୁଛି ତ ବକ୍ସିସ ଦେଇ ତ ବିଦା କରିବା କଥା, ତାକୁ ଏମିତି କାହିଁକି ରଖାଯାଇଛି, ସିଏ ମନେ ମନେ ଭାବୁଥାଏ। ସେ ଅପେକ୍ଷା କଲା ସୁବିଧା ଦେଖି କାହାକୁ ପଚାରିବ ବୋଲି। କେଉଁଠି? ଜେଲରେ। କେହି ତାକୁ ଫାଶୀ ହେବ କିଏ କହେ, କିଏ କହେ ତାକୁ ଫାଶୀ ହେବ, କିଏ କହେ ସେ କଳାପାଣିକୁ ଯିବ ବୋଲି। କଳାପାଣି ମାନେ ଗୋଟେ ଜେଲ୍ ଅଛି, କଳାପାଣି ଜେଲ୍, ଭାରି ଅତ୍ୟନ୍ତ ନିର୍ମମ ସେ ଜାଗା, କଳାପାଣି ଯିବ ବୋଲି। କିନ୍ତୁ ଘିନୁଆ ଏସବୁ କଥାକୁ ବିଶ୍ୱାସ କରିପାରେ ନାହିଁ। କିଏ ଯେତେବେଳେ କୁହନ୍ତି ତାକୁ ତୋତେ ଫାଶୀ ହେବ, ତୋତେ କଳାପାଣି ଜେଲକୁ ନିଆହେବ, ଘିନୁଆ କିନ୍ତୁ ଏକଥା ବିଶ୍ୱାସ କରେ ନାହିଁ। କାରଣ ସେ ଭାବେ ତାର ଅପରାଧ କିଛି ନାହିଁ। କାରଣ ସିଏ ଜାଣିଛି ତାର କିଛି ଅପରାଧ ନାହିଁ, ସେ ଜାଣିନି ନିରୀହ ଏତେ ଅପରାଧ କିଛି ନାହିଁ। ଶେଷରେ ଦିନେ ଜେଲ୍ ପରିଦର୍ଶନ ସକାଶେ ସାହେବ ଆସିଥିଲେ। ଶେଷରେ ଦିନେ କ'ଣ ହେଇଥିଲା ନା ଜେଲ୍ ପରିଦର୍ଶନ ବା ଜେଲ୍ ଦେଖିବା ବା ଗୋଟେ ରାଉଣ୍ଡ ବୁଲିବାକୁ ଆସିଥିଲେ ଯେତେବେଳେ ସାହେବ, ଘିନୁଆ ନିଜ ବିଷୟରେ ପଚାରିବାରୁ ସେ ଉତ୍ତରରେ କହିଲେ, ଘିନୁଆ ଯେତେବେଳେ ନିଜ ବିଷୟରେ ସେ ପଚାରିଲା, ସାହେବ ସେଠୁ କହିଲେ, ପୂର୍ବରୁ ସେ ବାଘ ମାରି ମାରି ଭାଲୁ ମାରିଥିଲା ବୋଲି ତତ୍କ୍ଷଣାତ୍ ବକ୍ସିସ ପାଇଥିଲା। ମାତ୍ର ଏଥର ମଣିଷ ମାରିଥିବାରୁ ବହୁ ଲୋକଙ୍କ ସାମ୍ନାରେ ବକ୍ସିସ ଦିଆଯିବ। ଘିନୁଆ ଖୁସି ହୋଇ ସେ ଦିନକୁ ଅପେକ୍ଷା ରହିଲା, ମାନେ ସେଇ ଦିନକୁ ଅପେକ୍ଷା କରି ରହିଲା। କେଉଁ ଦିନକୁ? ଯେଉଁ ଦିନ ତାକୁ ବକ୍ସିସ ଦିଆହେବ। ସାହେବ ତାକୁ କହିଲେ, ତୁ ଆଗରୁ ସିନା ବାଘ ଭାଲୁ ମାରିଥିଲୁ ବୋଲି ତୋତେ ସାଙ୍ଗେ ସାଙ୍ଗେ ବକ୍ସିସ ଦିଆହେଇଥିଲା, କିନ୍ତୁ ଏଥର ତୁ ମଣିଷ ମାରିଛୁ ତ ତୋତେ ଏବେ ଏଥର ସବୁ ବହୁ ଲୋକଙ୍କ ସାମ୍ନାରେ ତୋତେ ବକ୍ସିସ ଦିଆହେବ ବୋଲି କହିଲେ। ଘିନୁଆ କିନ୍ତୁ ଜାଣିପାରୁନି ଯେ ସେ ତାର ଫାଶୀ ଦିଆଯିବ ବୋଲି। କିଛି ଦିନ ପରେ ଘିନୁଆର ବିଚାର ଦିନ ଆସିଲା। ଘିନୁଆ ଭାବିଲା ଅତି ତାକୁ ମାନେ ଆଜି ତାକୁ ବକ୍ସିସ ମିଳିବ, ତାକୁ ବିଚାର ହେବ ଯେତେବେଳେ ନିଆଗଲା କୋର୍ଟ। ତେଣୁ ସେ ଉତ୍ସାହିତ ହୋଇ ଗୋବିନ୍ଦ ସର୍ଦ୍ଦାରଙ୍କୁ ହତ୍ୟା କରିଥିବା କଥା ବର୍ଣ୍ଣନା କଲା। ଯେତେବେଳେ କୋର୍ଟରେ ପଚରା ହେଲା ତାକୁ, ସେ ଉତ୍ସାହିତ ହୋଇ ସେ ଭାବୁଛି ମୋତେ ବକ୍ସିସ ଦିଆଯିବ। ସେ ସେଇ ଛଳରେ ସେ ତାର କ'ଣ କରିଛି ନା ଗୋବିନ୍ଦ ସର୍ଦ୍ଦାର ଯିଏ ତାକୁ ଯେଉଁ ଯାହା ମୁଣ୍ଡ କାଟି ଆଣିଥିଲା, ସିଏ ଥିଲା ଗୋବିନ୍ଦ ସର୍ଦ୍ଦାର, ହେଲା। ତାକୁ କେମିତି ହତ୍ୟା କରିଥିଲା, ତା କଥା ସବୁ ବର୍ଣ୍ଣନା କଲା, କାହିଁକି ହତ୍ୟା କରିଥିଲା। ଗୋବିନ୍ଦ ସର୍ଦ୍ଦାର ସେ ଅଞ୍ଚଳର ଜଣେ ବଡ଼ ଶୈତାନ ଲୋକ ବୋଲି ସେ କହିଲା। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କୁ ସେ ସର୍ବସ୍ୱାନ୍ତ କରିଛି। ଅନ୍ୟକୁ ଶୋଷଣ କରି ବହୁତ ସମ୍ପତ୍ତି ସେ ଠୁଳ କରିଛି। ସେ ଦିନ ମଜୁଆର ସ୍ତ୍ରୀ ପ୍ରତି ଅତ୍ୟାଚାର କରିବାକୁ ଉଦ୍ୟମ କରୁଥିଲା। ଘିନୁଆ ତାର ମଟର ଚକାକୁ ତୀର ମାରି ଅଟକାଇ, ମୁଣ୍ଡକୁ ଟାଙ୍ଗିଆରେ ଗଣ୍ଡିଠାରୁ ଅଲଗା କରି, କଟା ମୁଣ୍ଡକୁ ହାତରେ ଧରି ବକ୍ସିସ ଆଶାରେ 30 ମାଇଲ, 30 ମାଇଲ ପୁଣି ଜଙ୍ଗଲ ରାସ୍ତାରେ ଅତିକ୍ରମ କରି ଡେପୁଟି କମିଶନରଙ୍କ ବଙ୍ଗଳାରେ ହାଜର ହୋଇଥିଲା ବୋଲି କହିଲା। ହେଲେ ଦେଖନ୍ତୁ, ଏଠି କିଭଳିଆ ମାନେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି, ମାନେ ସାମ୍ୟବାଦ ଚିନ୍ତାଧାରାର କଥା କହୁଛନ୍ତି, ମାର୍କ୍ସିଆନ ଚିନ୍ତାଧାରା, ହେଲା କି। ଅନେକ ଦିନ ତଳେ ମେଳିଆ ଝପଟ ସିଂଙ୍କୁ ମାରିଥିବାରୁ ଢେର ବକ୍ସିସ ପାଇଥିଲା। ଅନେକ ଦିନ ତଳେ ମେଳିଆ କି ଝପଟ ସିଂଙ୍କୁ ମାରିଥିବାରୁ ଢେର ବକ୍ସିସ ପାଇଥିଲା। ଝପଟ ସିଂ କେବେ କାହା ଉପରେ ଅତ୍ୟାଚାର କରିନାହିଁ, କାହାରି ଜମିବାଡ଼ି ନେଇନାହିଁ। ଗୋବିନ୍ଦ ସର୍ଦ୍ଦାର ଝପଟ ସିଂ ଠାରୁ ବେଶୀ ଭୟାନକ। ଗୋବିନ୍ଦ ସର୍ଦ୍ଦାର କ'ଣ, ସେଇ ଝପଟ ସିଂ ବୋଲି ଆଉ ଜଣେ ଥିଲା, ତାଠାରୁ ମଧ୍ୟ ବେଶୀ ଭୟାନକ ବୋଲି ସେ କହିଲା। ଗୋବିନ୍ଦ ସର୍ଦ୍ଦାର ବାଘ ଭାଲୁ ଭଳି ବନ୍ୟଜନ୍ତୁଙ୍କ ଠାରୁ ଅଧିକ ମାରାତ୍ମକ ବୋଲି ଘିନୁଆର ଚିନ୍ତାଧାରା। ତାକୁ ମାରିଥିବାରୁ ଘିନୁଆ ଅଧିକ ଟଙ୍କା ବକ୍ସିସ ଆଶା ରଖିଛି। କହିଲେ, ମୁଁ ତ ଯେଉଁ ଖତରନାକ ଲୋକଟାକୁ ଯେହେତୁ ମାରିଛି, ଆଉ ମୋତେ ଟିକେ ଅଧିକ ବକ୍ସିସ ମିଳିବା ଦରକାର। ଘିନୁଆର ଏହି ଯୁକ୍ତିକୁ ଶୁଣି ସମସ୍ତେ ପରିହାସ କଲେ ବା ଥଟ୍ଟା କଲେ। ସେ କିନ୍ତୁ ଜାଣିପାରୁନି ଯେ ତାର ବିଚାର ହେଉଛି ଏଠି। ସେ ଭାବୁଛି ତାକୁ ବକ୍ସିସ ଦିଆଯିବ। ଜଜ୍ ସାହେବ ହସି ହସି ତାକୁ ଅଧିକ ବକ୍ସିସ ନିଶ୍ଚିତ ରୂପେ ଦିଆଯିବ ବୋଲି କହିଲେ। ଘିନୁଆ ଏସବୁକୁ ପରିହାସ ବୋଲି ନ ଭାବି ସତ ବୋଲି ଭାବି ଖୁସି ହେଲା। ଘିନୁଆ ଏସବୁ ଭାବିଲାନି ଯେ ତାକୁ ଥଟ୍ଟା କରୁଛନ୍ତି ବା ପରିହାସ କରି କୁହାହେଉଛି, କିନ୍ତୁ ସିଏ ଭାବୁଛି ସତ, ତାକୁ ବକ୍ସିସ ଦିଆଯିବ। ଜଜ୍ ସାହେବ ଘିନୁଆକୁ ମୃତ୍ୟୁଦଣ୍ଡ ଶୁଣାଇଲେ। ଘିନୁଆର ସରଳ ପ୍ରାଣରେ ଓ ମନରେ ମୃତ୍ୟୁଦଣ୍ଡ ବୁଝା ପଡ଼ିଲା ନାହିଁ। ଘିନୁଆ ମନରେ ସେ ବୁଝିପାରିଲା ନାହିଁ। ସେ ବୁଝିପାରିଲା ନାହିଁ ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରଙ୍କୁ ମାରିବା ଭିନ୍ନ। ସେ ବୁଝିପାରିଲା ନାହିଁ ଯେ ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରଙ୍କୁ ମାରିବା ଭିନ୍ନ ଭିନ୍ନ ବୋଲି। ଗୋଟିଏ ଗୌରବର ବିଷୟ ହେଲେ ଅନ୍ୟଟି ମାରାତ୍ମକ ଅପରାଧ। ସେ ବଣୁଆର ସାନ୍ତାଳ ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ। କାହାର? ଘିନୁଆର। ଘିନୁଆ ହାଜତ ଭିତରେ ନିଜକୁ ନିଜେ କହୁଥିଲା, ଡୋରା ଝପଟ ସିଂଙ୍କୁ ମାରି 500 ଟଙ୍କା ବକ୍ସିସ ପାଇଥିଲା। କହିଲା, ଡୋରା ଯେ ବୋଲି ଗୋଟେ ଜଣେ ଲୋକ ବା ଝପଟ ସିଂଙ୍କୁ ମାରି ସେ 500 ଟଙ୍କା ବକ୍ସିସ ପାଇଲା। ସେ ସେଥିରୁ ଅଧିକ ନହେଲେ ନଦେଲେ ସ୍ୱୀକାର କରିବା ନାହିଁ, ଫେରାଇଦେବ। ସେ ସେଥିରୁ ଅଧିକ ନଦେଲେ ସ୍ୱୀକାର କରିବା ନାହିଁ, ଫେରାଇଦେବ। ଶେଷରେ ଘିନୁଆକୁ ଫାଶୀ ଦିନ ଆସିଲା। ତାର ଶେଷ ଇଚ୍ଛା ବକ୍ସିସ ଥିଲା। ତାର ଶେଷ ଇଚ୍ଛା କ'ଣ ଥିଲା ନା ବକ୍ସିସ। ବକ୍ସିସ ଦେବେ ବୋଲି କହି ତାକୁ ବଧ ଭୂଇଁକି ନିଆଯାଇ ତାର ମୁଣ୍ଡ ଉପରେ କଳାକନା ଘୋଡ଼ାଇ ଦିଆଗଲା। ହେଲା, ଏତେ କଥା ହେଲା ପରେ ବି ଘିନୁଆ ବୁଝିପାରିଲା ନାହିଁ ଯେ ତାକୁ ଫାଶୀ ଦିଆଯିବ। ନା ଦେଖନ୍ତୁ, ସେ କେତେ ସରଳ ଥିଲା, ଆଦିବାସୀ ସରଳ ବିଶ୍ୱାସୀ ଥିଲା। ସେ ଜାଣିପାରିଲାନି ଯେ ତାର ଏପର୍ଯ୍ୟନ୍ତ ଫାଶୀ ଦିଆଯିବ। କିନ୍ତୁ ସେ ମାରିଥିଲା କାହିଁକି ନା ତା ଅନ୍ୟ ପ୍ରତି ଅତ୍ୟାଚାର ଶୋଷଣ କରିଥିବାରୁ। ସେ ଲୋକଟି ଯେହେତୁ ଅତ୍ୟନ୍ତ ମାରାତ୍ମକ ଲୋକ ଥିଲା, ସେଥିପାଇଁ ତାକୁ ସେ ମାରିଥିଲା। ସେ ଭାବିଛି ମୁଣ୍ଡରେ କଳା କନା ଘୋଡ଼ାଇ ତାକୁ ସୁନା ରୂପା ଦିଆଯିବ। ଭାବୁଛି ବକ୍ସିସ ଦିଆଯିବ। ସବୁତକ ନେଇ ସେ ସ୍ତ୍ରୀକୁ ଦେବ, ସେ ଖୁସି ହେବ। ଭଲ ଘର ଦ୍ୱାର କରି ଚାଷ କରି ଖୁସିରେ ରହିବ। ଲୁଟି ନେବା ପାଇଁ ଆଉ ଗୋବିନ୍ଦ ସରକାର ନାହିଁ। ଯେ ଲୁଟି ନିଏ, ଯେହେତୁ ସର୍ବସ୍ୱାନ୍ତ କରିନିଏ ସମସ୍ତଙ୍କୁ ଲୁଟି ନେଇକି। ଏଠି ଶ୍ରେଣୀ ସଂଘର୍ଷର କଥା କୁହାଯାଉଛି, ହେଲା କି। ସାମ୍ୟବାଦ ଚିନ୍ତାଧାରାକୁ ଲକ୍ଷ୍ୟ କରି ଲେଖା ହେଇଛି ଗଳ୍ପଟି। ଯେହେତୁ ଗୋବିନ୍ଦ ସର୍ଦ୍ଦାର ଯିଏ ଥିଲେ, ସିଏ ଜଣେ ଯେହେତୁ ଧନିକ ଶ୍ରେଣୀର ବ୍ୟକ୍ତି, ସମସ୍ତଙ୍କୁ ଲୁଟି ନିଏ, ସମସ୍ତଙ୍କୁ ଶୋଷଣ କରେ, ତାକୁ ତାର ସେଇଠୁ କ'ଣ କରିଛି ନା ଇଏ ମାରିଦେଇଛି। ଯେହେତୁ ଶ୍ରେଣୀ ସଂଘର୍ଷର ନିପାତ ହେଇଛି ଏଠି। ହଠାତ୍ କ'ଣ ଗୋଟାଏ ତାର ବେକରେ ବାଜିଲା ଓ ସେ ଢଳି ପଡ଼ିଲା। ହଠାତ୍ ତା ବେକରେ କ'ଣ ବାଜିଲା ଓ ସେ ଢଳି ପଡ଼ିଲା, ମାନେ ତାର ମୃତ୍ୟୁ ହେଇଗଲା। ଶିକାର ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶୋଷକ ଗୋଷ୍ଠୀମାନଙ୍କ ବିରୁଦ୍ଧରେ ଏକ ଚରମ ସ୍ୱର ଉତ୍ତୋଳନ। ଏଇଠୁ ଆମର କନକ୍ଲୁଜନ ଆରମ୍ଭ ହେଇଯାଉଛି, ହେଲା କି, ଉପସଂହାର। ଶିକାର ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶୋଷକ ଗୋଷ୍ଠୀମାନଙ୍କ ବିରୁଦ୍ଧରେ ଏକ ଚରମ ସ୍ୱର ଉତ୍ତୋଳନ। ଘିନୁଆ ଶୋଷକ ଦଳିତ ଅବହେଳିତ ଗୋଷ୍ଠୀର ସାର୍ଥକ ପ୍ରତିନିଧି। ଘିନୁଆ ହେଉଛି ଗୋଟେ ଶୋଷକ ବା ଦଳିତ ଅବହେଳିତ ଗୋଷ୍ଠୀର ଗୋଟେ ପ୍ରତିନିଧିତ୍ୱ ହେଲା, ସାର୍ଥକ ପ୍ରତିନିଧିତ୍ୱ ମାନେ ତାର ଗୋଟେ ରିପ୍ରେଜେଣ୍ଟେଟିଭ। ତା ବାହୁରେ ଅଛି ଅମାପ ବଳ। କାହାର? ଘିନୁଆ ଭାବରେ। ଓ ହୃଦୟରେ ଅସୀମ ସାହସ। ଯେଉଁ ହିଂସ୍ରଜନ୍ତୁମାନେ ମଣିଷର କ୍ଷତି କରନ୍ତି, ସେମାନଙ୍କୁ ସେ ଶିକାର କରେ। କି? ଘିନୁଆ। ଗାଳ୍ପିକ ପାଣିଗ୍ରାହୀ ଗୋବିନ୍ଦ ସର୍ଦ୍ଦାରଙ୍କୁ ସାମ୍ୟବାଦୀ ଶୋଷକ ଗୋଷ୍ଠୀର ପ୍ରତିନିଧି ରୂପେ ଚିତ୍ରଣ। ଏଠି କ'ଣ କହିଥିଲେ? ସାମ୍ୟବାଦୀ ଶୋଷକ ଗୋଷ୍ଠୀରେ କହିଥିଲେ। ଶୋଷକ ଗୋଷ୍ଠୀରେ ସେ ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି କାହାକୁ ନା ଗୋବିନ୍ଦ ସର୍ଦ୍ଦାରକୁ। ଇଏ ହେଲା ଶୋଷକ, ସିଏ ହେଲା ଶୋଷିତ। କିଏ ଥିଲା ନା ଘିନୁଆ। ଗୋବିନ୍ଦ ସର୍ଦ୍ଦାର ଚରିତ୍ରକୁ ପାଠକମାନଙ୍କ ସାମ୍ନାରେ ପରିଚିତ କରିବାକୁ ଗାଳ୍ପିକ କହିଛନ୍ତି। ଗୋବିନ୍ଦ ସର୍ଦ୍ଦାର ପରିଚୟ କରିବା ପାଇଁ କ'ଣ କହିଛନ୍ତି ନା ଗୋବିନ୍ଦ ସର୍ଦ୍ଦାର ସବୁବେଳେ ମଠରେ ଯିବା ଆସିବା କରେ। ସେ ତାର ଧନ ସମ୍ପତ୍ତି କମାଇଛି। ସେ ତାର ଧନ ସମ୍ପତ୍ତି କମାଇଛି ଅନ୍ୟ ସମସ୍ତଙ୍କୁ ଲୁଟି କରି। ତାର ଯେତିକି ବି ଧନ ସମ୍ପତ୍ତି ସେ ଅର୍ଜନ କରିଛି, କିଏ? ଗୋବିନ୍ଦ ସର୍ଦ୍ଦାର। ସେ ଅନ୍ୟମାନଙ୍କୁ ସବୁ ଲୁଟିକି ଆଉ ଲୋକଙ୍କୁ ସେ ମାରିଛି। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ମଧ୍ୟ ନେଇଛି। କିଏ ନା ଗୋବିନ୍ଦ ସର୍ଦ୍ଦାର। ଗୋବିନ୍ଦ ସର୍ଦ୍ଦାର ମହାବଳ ବାଘଠାରୁ ମଧ୍ୟ ଭୟାନକ ଓ ମାରାତ୍ମକ। ଗରିବ ଆଦିବାସୀ ମଣିଷର ଲୁହ ଦାନରେ ଅର୍ଜିଛି ଅନେକ ଧନ ସମ୍ପତ୍ତି। ଗରିବ ଆଦିବାସୀମାନଙ୍କର ଯେଉଁ ସମ୍ପତ୍ତି, ଯେଉଁ ଲୁହ, ତାଙ୍କଠୁ ଛଡ଼େଇ ନେଇକି ସେ ସମ୍ପତ୍ତି ସବୁ ଅର୍ଜନ କରିଛି। ଅବହେଳିତ ସର୍ବହରାର ପ୍ରତୀକ ଘିନୁଆ ତାର ଜମିବାଡ଼ି ଯିବା ଦୁଃଖକୁ ନିଜ ହୃଦୟ ଭିତରେ ଚାପି ରଖିଥିଲା ଗୋବିନ୍ଦ ସର୍ଦ୍ଦାରର ଗୁଣ୍ଡାପଣ ଭୟରେ। ଗୋବିନ୍ଦ ସର୍ଦ୍ଦାର ଯେଉଁ ଗୁଣ୍ଡାପଣ ଭୟରେ ସେ କ'ଣ କରିଥିଲା ନା ତାର ଯେଉଁ ଜମିବାଡ଼ି ଚାଲି ଯାଇଥିବା ଦୁଃଖଟାକୁ ସେ ଚାପି ରଖିଥିଲା ନିଜ ହୃଦୟରେ। ନିଜ ସ୍ତ୍ରୀ ପ୍ରତି ଲୋଲୁପ ଦୃଷ୍ଟି ରଖି ଆକ୍ରମଣ କରୁଥିବା ଦୃଶ୍ୟକୁ ଘିନୁଆକୁ ହଜମ କରିପାରିଲା, ଘିନୁଆ ହଜମ କରିପାରିଲା ନାହିଁ ବା ହଜମ କରିପାରେ ନାହିଁ। ଯେତେବେଳେ ସବୁ ତ ନେଇଥିଲା, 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 କିନ୍ତୁ ତା ସ୍ତ୍ରୀ ପ୍ରତି ଯେତେବେଳେ ଲୋଲୁପ ଦୃଷ୍ଟି ପକାଇଛି ଗୋବିନ୍ଦ ସର୍ଦ୍ଦାର, ସିଏ ସେଟାକୁ ଆଉ ସହ୍ୟ କରିପାରିଲା ନାହିଁ। ଘିନୁଆର ଟାଙ୍ଗିଆ ଚୋଟରେ ଗୋବିନ୍ଦ ସର୍ଦ୍ଦାର ଟଳି ପଡ଼ିଆ। ତାକୁ ହତ୍ୟା କରି ଘିନୁଆ ଆତ୍ମସନ୍ତୋଷ ଲାଭ କରିଛି। ଶିକାର ଗଳ୍ପରେ ଘିନୁଆର ମୃତ୍ୟୁ ଘଟିଛି ସତ, ମାତ୍ର ସେ ଯେଉଁ ବୈପ୍ଳବିକ ପଦକ୍ଷେପ ଉଠାଇଛି, ତାହା ଆଗାମୀ ଯୁଗ ପାଇଁ ଏକ ନୂତନ ଧାରାର ସୂଚନା ପ୍ରକାଶ କରିଛି। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ ଏହି ନବ ଆହ୍ୱାନ ତତ୍କାଳୀନ ସାହିତ୍ୟିକ ଚେତନା ପାଇଁ ଏକ ନୂତନ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତ ଏଠି ଆମର କନକ୍ଲୁଜନ ମଧ୍ୟ ସରିଗଲା। ଆମେ ଆଜି ଡିସ୍କସନ୍ କରି ସାରିଦେଲେ ଲଙ୍ଗ କ୍ୱେଶ୍ଚିନ୍ ଶିକାର ଗଳ୍ପର। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ଏବଂ ଲାଇକ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟରେ ଜଏନ୍ ହେଇଯିବେ, ମୋର ଡିସ୍କ୍ରିପସନ୍ରେ ଅଛି ଲିଙ୍କ୍। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।